ଭଲ ହେଲା, ଗୋଟେ ଶିକ୍ଷିତ ଲୋକ ଯୋଗଦେଲେ, ଜଣେ ଜ୍ଞାନୀ ଲୋକ। ଏ ଭୁବନେଶ୍ୱର ଓଡ଼ିଶା ଉନ୍ନତିରେ ତାଙ୍କର ବହୁତ ଦାନ ଅଛି, ଜଣେ ଭଦ୍ର ଲୋକ। କଂଗ୍ରେସ ଦଳ ତାଙ୍କ ଆସିବା ଦ୍ୱାରା ମୁଁ ଶୁଣିବାକୁ ପାଉଛି ଆର ମାସରେ ଗୁଡ଼େ IAS, IPS, engineer, ଡାକ୍ତର ଜଏନ୍ କରିବେ। ବହୁତ ଭଲ ଲୋକ ଜଏନ୍ କରିବେ, କିଛି ଶିଳ୍ପପତି ମଧ୍ୟ ଜଏନ୍ କରିବେ। କଂଗ୍ରେସ ଯେହେତୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରି 7000 କିଲୋମିଟର ଚାଲିଲେ, ଶରତ ପଟ୍ଟନାୟକ ଓଡ଼ିଶା ଯୋଡ଼ କରିକି 2000 ଚାଲିଲେ, ଗୋଟେ ହାୱା ସୃଷ୍ଟି ହେଲାଣି। ଫେର ମୁଁ ଶୁଣିବାକୁ ପାଉଛି ରାହୁଲ ଗାନ୍ଧୀ ଆସାମ ଦେଇ ଓଡ଼ିଶା ଦେଇ ଗୁଜୁରାଟ ଯିବେ। ଭଲ ହବ, ବଢ଼ିଆ ହବ।
ତାହେଲେ ଗୁଜୁରାଟ ମାନେ ଓଡ଼ିଶା ଆସିବେ ରାହୁଲ?
ହଁ, ପୁରା ବାହାରିଲାଣି।
ଏଠି ପଦଯାତ୍ରା ହବ?
ହଁ।
ତାହେଲେ କଂଗ୍ରେସ ଉଠିବ?
ଓ ସିଓର, କଂଗ୍ରେସ ରାହୁଲ ଗାନ୍ଧୀ ଆଇଲେ ବି ଆମେ ଜିତିବୁ ଏଥର, ନ ଆଇଲେ କାହିଁ ସେ ଯେତିକି ଚାଲିଗଲେଣି 7000 କିଲୋମିଟର, ଗୋଟେ ହାୱା ହେଇଗଲାଣି ଅଲରେଡ଼ି। ସେ ହାୱା ବଳରେ ଏଠି ବି ମଧ୍ୟ ରାହୁଲ ଗାନ୍ଧୀଙ୍କ ନାଁରେ କଂଗ୍ରେସ ଆସିବ।
ଗୋଟେ ରାଷ୍ଟ୍ରପତି
ଅନୁଭବ କରୁଛି, ଠିକ୍ କହିଛନ୍ତି। ସେ ଆସିଲେଣି କଂଗ୍ରେସକୁ, ସେ ଉଚ୍ଚ କୋଟିର ଲୋକ, ଭଦ୍ର ଲୋକ, ଆମ ସଂଗଠନ ସୁଦୃଢ଼ ହେବ। ଏବଂ ମୁଁ ଶୁଣିବାକୁ ପାଉଛି ତାଙ୍କ ନେତୃତ୍ୱରେ ବହୁତ IAS, IPS, engineer, ଡାକ୍ତର ବି ଯୋଗ ଦେବାର ବ୍ୟବସ୍ଥା ହେଉଛି ଆସନ୍ତା ମାସ। ଭଲ
କଂଗ୍ରେସ ବଳ ଗୋଟଉଛି କି ଯେ
ଗୋଟଉନି, ଯିଏ କଂଗ୍ରେସ ଜୁଆର ମେଲେଇ ଦେଇଛି, ଯିଏ କଂଗ୍ରେସକୁ ଆସିବ ଆସ, ୱେଲକମ୍।
ଆଜ୍ଞା, କଂଗ୍ରେସକୁ ନେଇ ସ୍ୱପ୍ନ, ଏ ବିଜେପିକୁ ନେଇ କଂଗ୍ରେସ କ'ଣ ସ୍ୱପ୍ନ ଦେଖୁଛି?
ଆମେ ସ୍ୱପ୍ନ ଦେଖୁନୁ, ସିଏ ସ୍ୱପ୍ନ ଦେଖୁନି କେମିତି କଂଗ୍ରେସକୁ ଉଠେଇବା।
ଆଚ୍ଛା।
ସିଏ ସେଥିପାଇଁ ଆଇଛନ୍ତି।
ଆଚ୍ଛା।
କଂଗ୍ରେସ ଦଳ ଆମେ ଆମର ସଂଗଠନ କରି ଚାଲିଛୁ ଶରତ ପଟ୍ଟନାୟକ ନେତୃତ୍ୱରେ, ଚେଲା କୁମାର ନେତୃତ୍ୱରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେ ନେତୃତ୍ୱରେ।
ହୁଁ। ହୁଁ।
ଗୋଟେ IAS ନେତା ହିଁ ଆସିବେ, ତାଙ୍କୁ କର୍ମୀ ଓ ଅନ୍ୟ ସହଯୋଗୀ ମାନେ ଗ୍ରହଣ କରିବେ?
ହଁ, କରିବା। ଗୋଟେ ଭଲ ଲୋକଟେ, ରାଜ୍ୟ ପାଇଁ କିଛି କରିଛି, ତେଣୁ ଲୋକ ସାହାଯ୍ୟ କରିବେ, କିଛି ନାହିଁ, ଆମେ ବି ସହଯୋଗ କରିବୁ।
ହୁଁ।
ଇଏ ପ୍ରଫୁଲ୍ଲ କାଲି କହିଲେ।
ପ୍ରଫୁଲ୍ଲ ସାମଲ ଦିନରେ ବୋଧେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ଖାଲି ଶୂନ ଗୁଡ଼ାକ ଦିନରେ ଦେଖନ୍ତି ଲୋକ ସ୍ୱପ୍ନରେ। ସିଏ ଦେଖୁଛନ୍ତି। ମୋର ଭଲ ବନ୍ଧୁ, ଆମେ ଏକା ଗୋଟେ ଗ୍ରୁପ, ହରେକୃଷ୍ଣ ମହତାବ ପ୍ରଡକ୍ଟ, ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ସାମଲ, ସୁର ରାଉତରାୟ ଏସବୁ। କିନ୍ତୁ ସେ ବେଳେବେଳେ ଏତେ ବହୁଳ ହେଇଯାଉଛନ୍ତି ବିଜେଡ଼ି ବିଜେଡ଼ି ହେଇକି, ଆଉ କୋଉ ଦଳକୁ ସେ ସମାଜକୁ ନେଉନାହାନ୍ତି। ତମ ବିଜେଡ଼ି ବୁଡ଼ିଲାଣି, ଡଙ୍ଗାରେ ପାଣି ପଶି ସାରିଲାଣି, ପ୍ରଫୁଲ୍ଲ ସାମଲ ସେଇଟା ଦେଖୁନାହାନ୍ତି।
ମଉସା ମୁଣ୍ଡ ପଛ।
ସେ ଖାଲି ସେଇ ଶୂନ ଶୂନରେ ଶୂନରେ ରହିଛନ୍ତି। ତାଙ୍କ ଶୂନ ଶୂନରେ ରହିଯିବ। 2024 କଂଗ୍ରେସ।
କିନ୍ତୁ ସାର୍, କୁହାଯାଏ ଗଣିତରେ ଶୂନର ଭ୍ୟାଲୁ ବହୁତ ଅଧିକ।
ହଁ, ଯେତେ ଶୂନ ପକେଇବ ସେତେ ଅଧିକା ହବ, କିନ୍ତୁ ଆଗ ପଟେ ବାଁ ପଟେ ପକେଇଲେ ଶୂନ ଜିରୋ, କିନ୍ତୁ ଡାହାଣ ପଟେ ଯେତେ ଶୂନ ପକେଇବ ସେତେ ବଢି ବଢି ଚାଲିବ।
ଆପଣ ତାହେଲେ ଡାହାଣ ପଟେ ପକଉଛନ୍ତି?
ଆମେ ଡାହାଣ ପଟେ, ହଁ, ବିଜୟ ପଟ୍ଟନାୟକ ଆଇଲେ ଆମେ ଡାହାଣ ପଟେ ପକେଇବୁ ନା ଆଉ ବାଁକୁ ଯିବୁ?
ବିଜୟ ପଟ୍ଟନାୟକ ଜାନକୀ ବାବୁଙ୍କ ସମୟରେ କାମ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସମୟରେ କାମ କରୁଛନ୍ତି। ପ୍ଲାନ୍, ପଲିସି ଆଉ ସରକାର କେମିତି ଚାଲେ ସେ ବହୁତ ପାଖରୁ ଦେଖିଛନ୍ତି, ଜାଣିଛନ୍ତି।
ବିଜୁ ସମୟରେ ବି କାମ କରୁଛନ୍ତି।
ତ କେମିତି ଏନକ୍ୟାଶ ହେଇପାରିବ ତାଙ୍କ ଦଳ?
ଇଏ ତିନି ନେତାଙ୍କୁ ସେ ଦେଖିଛନ୍ତି, ଜାନକୀ ପଟ୍ଟନାୟକ ଦେଖିଛନ୍ତି, ବିଜୁ ପଟ୍ଟନାୟକ ଦେଖିଛନ୍ତି, ନବୀନ ପଟ୍ଟନାୟକ ଦେଖିଛନ୍ତି। ଚିଫ୍ ସେକ୍ରେଟାରୀ ତାଙ୍କରି ସମୟରେ ହେଇଛନ୍ତି, ସିଲେକ୍ସନ ବୋର୍ଡର ଚେୟାରମ୍ୟାନ ହେଇଛନ୍ତି ଏବଂ ଆଉ ଗୋଟେ କୋଉଥିରେ ଚେୟାରମ୍ୟାନ ଥିଲେ, ତାପରେ ଜିନ୍ଦଲକୁ ଗଲେ, କେତେ କୁଆଡ଼େ ଯାଇଛନ୍ତି। ତେଣୁ ତାଙ୍କୁ ଜଣା, ଆପଣମାନେ ଜାଣିନାହାନ୍ତି। ସେଇ ସମୟରେ ଯୋଉ ଏଇନା ଇଏ ଅଛି ସ୍ପୋର୍ଟସ ସେକ୍ରେଟାରୀ ବିନୟ କିଷାନ, ବିନୟ କିଷାନଙ୍କୁ ନେଇଯାଇଥିଲେ ଟେକିକି
ବିନୀଲ କୃଷ୍ଣ।
ଭାଇ, ବୁମ୍ ଡାଉନ୍ କର।
ନକ୍ସଲାଇଟ ମାନେ, 50 କୋଟି ଦେଇ ରିଲିଜ କରାହେଇଥିଲା ସେତେବେଳେ ବିଜୟ ପଟ୍ଟନାୟକ ଚିଫ ସେକ୍ରେଟାରୀ। ରସିଦ ଜରିଆରେ ନୁହଁ, ମୁଖ୍ୟମନ୍ତ୍ରୀ ଇନଭଲ୍ଭ, ସମସ୍ତେ ଇନଭଲ୍ଭ। 50 କୋଟି ଟଙ୍କା ତାଙ୍କରି ସମୟରେ ତାଙ୍କୁ ଦିଆଯାଇ ରିଲିଜ କରାହେଇଛି।
ଚିଫ ସେକ୍ରେଟାରୀ ଥିଲା ସମୟରେ ଯୋଉ ଦବଦବା ଥିଲା, ଆପଣ ଦଳକୁ ଆସିଲା ପରେ ନେତା ଭାବରେ ସେ ଦବଦବା ନାହିଁ?
ଚିଫ ସେକ୍ରେଟାରୀ ଥିଲାବେଳେ ଦବଦବା କୁଆଡ଼େ ରହିବ?
ଭାଇ, ବୁମ୍ ଡାଉନ୍ କର ଟିକେ।
ଏଇନା ଶରତ ଆମର ଇଏ ଅଛନ୍ତି ସୁରେଶ ମହାପାତ୍ର, ଚିଫ ସେକ୍ରେଟାରୀ ଚାଲିଗଲା ପରେ କିଏ ପଚାରିବ?
ବୁମ୍ଟା ଗୋଟେ ଡାଉନ୍ ଟିକେ।
କେହି ପଚାରିବେ? ପାୱାରଟାକୁ ଲୋକେ ସମସ୍ତେ ସମ୍ମାନ ଦିଅନ୍ତି। ନବୀନ ବାବୁ ଏଇନା ପାୱାରରୁ ଯିବେ, ଗଣ୍ଡାଏ ଲୋକ ଯିବେ। ଏଇନା 30ଟା ଗାଡ଼ି ଗଲାଣି। ବିଜୁ ପଟ୍ଟନାୟକ ରିକ୍ସାରେ ଯାଉଥିଲା, 5ଟା ଗାଡ଼ିରେ ଯାଉଥିଲା। ଜାନକୀ ପଟ୍ଟନାୟକ 4ଟା ଗାଡ଼ିରେ ଯାଉଥିଲା, ଏଇନା 30ଟା ଗାଡ଼ି ତାଙ୍କ ଗାଡ଼ିରେ ଗଲାଣି। ଏ ଓଡ଼ିଶା ଗରିବ ଜନସାଧାରଣ ପଇସା ନା କାହା ପଇସା? ହଁ।
ତେଣୁକରି କେତେବେଳେ କାହାର ପରିବର୍ତ୍ତନ ହେବ କେହି କହିପାରିବେ।